ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ, welcome back to my YouTube channel Editech। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ତ ଆପଣମାନେ ଜାଣିସାରିବେଣି ଯେ ଆଜି ଆମେ କେଉଁ ବିଷୟରେ ଡିସ୍କସ୍ କରିବା। ହଁ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣ ଜାଣିପାରିବେ ଯେ ଆପଣଙ୍କ ବିଷୟରେ କିଏ କ'ଣ ମତାମତ ଦିଅନ୍ତି କି ଆପଣଙ୍କ ବିଷୟରେ କିଏ କ'ଣ ମନ୍ତବ୍ୟ ରଖନ୍ତି। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ରେ ଏମିତି ବି ହେଇଥାଏ, ଆମର କିଛି ଖରାପ ଅଭ୍ୟାସ ଥାଏ ଯେଉଁଗୁଡ଼ାକି ଆମ ପାଇଁ ଭଲ ନୁହଁ, ଆମ ପାଇଁ ବହୁତ ଖରାପ। ବଟ୍ ଫ୍ରେଣ୍ଡସ୍, ଆମ ସାଙ୍ଗମାନେ କି ଯିଏ କିଏ ବି ହୁଅନ୍ତୁ, ଆମେ ଖରାପ ଭାବିବା ବୋଲି ସେମାନେ ଆମର ସେଇ ଖରାପ ଅଭ୍ୟାସଟିକୁ ଜାଣି ଶୁଣିକି ମଧ୍ୟ ଆମକୁ କହିନଥାନ୍ତି। କାହିଁକିନା ଫ୍ରେଣ୍ଡସ୍, କାଳେ ଆମେ ତାଙ୍କ ଉପରେ ଖରାପ ଭାବିବା, ତ ସେ ସେଇ ଖରାପ ଅଭ୍ୟାସଟାକୁ ଆମର ଲୁଚେଇ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଏହି ଆପ୍ଲିକେସନ୍ ଦ୍ୱାରା ଆପଣଙ୍କୁ ସମସ୍ତେ ଆପଣଙ୍କର ଯାହା ଖରାପ ଅଭ୍ୟାସ ହେଉ କି ଭଲ ଅଭ୍ୟାସ ହେଉ କି ଆପଣଙ୍କ ଉପରେ ଯେକୌଣସି ମନ୍ତବ୍ୟ, ଯେକୌଣସି ଟିପ୍ପଣୀ ଯିଏ କେହି ବି ଚାହିଁଲେ ଦେଇପାରିବେ। ଆଉ ଏଇ ଆପ୍ଲିକେସନ୍ର ଖାସ୍ କଥା ହେଲା ଯେ ଆପଣଙ୍କୁ ସେଇ ମେସେଜଟି ଆପଣଙ୍କ ବିଷୟରେ ଯାହା ଭଲ କି ଖରାପ ହେଉ, ଯାହା ହେଉ, ଯିଏ ବି ଆପଣଙ୍କ ପାଖକୁ କହୁ, ମେସେଜ୍ ପଠାଉ, ସେଇଟା କିଏ ପଠାଇଛନ୍ତି ବୋଲି ଆପଣ କଦାପି ବି ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯିଏ ମେସେଜଟି ଆପଣଙ୍କୁ ପଠାନ୍ତି ତାଙ୍କର ପରିଚୟଟା ଏଠି ପୁରା ଗୁପ୍ତ ରଖାଯିବ, ଆପଣ କଦାପି ବି ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆଉ ବିନା ଭୟରେ ସମସ୍ତେ ଆପଣଙ୍କ ବିଷୟରେ ଯାହା ମନ୍ତବ୍ୟ ରଖନ୍ତି ସେମାନେ ସବୁ ପୁରା ସହଜରେ ଆପଣଙ୍କୁ କହିଦେଇ ପାରିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ ଆପ୍ଲିକେସନଟାର ନାଁ ହେଉଛି ସରାହ। ତ ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନଟି ବିଷୟରେ ତ ହୁଏତ ବହୁତ ଜାଗାରୁ ଶୁଣି ସାରିବେଣି, କାହିଁକିନା ଫ୍ରେଣ୍ଡସ୍, ଅଳ୍ପ ଦିନ ମଧ୍ୟରେ ଏହି ଆପ୍ଲିକେସନଟା ବହୁତ ଫେମସ୍ ହେଇଯାଇଛି, ବହୁତ ଲୋକ ଏଟାକୁ ଇନଷ୍ଟଲ୍ କରି ସାରିଲେଣି। ତ ଫ୍ରେଣ୍ଡସ୍, ଫେସବୁକ୍, ଇନଷ୍ଟାଗ୍ରାମ କି ଯେଉଁଠି ହେଉ ଫ୍ରେଣ୍ଡସ୍, ଆପଣ ତ ଏହି ଆପ୍ଲିକେସନର ନାଁଟା ପୁରା ଶୁଣି ସାରିବେଣି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ସରାହର ଅର୍ଥ ହେଉଛି, ଏଇଟା ଗୋଟେ ଆକ୍ଚୁଆଲି ଫ୍ରେଣ୍ଡସ୍ ସାଉଦି ଆରବର, ଆକ୍ଚୁଆଲି ଏଇ ଆପ୍ଲିକେସନଟା ସାଉଦି ଆରବର ଜଣେ ଡେଭଲପର ତିଆରି କରିଛନ୍ତି। ତ ଫ୍ରେଣ୍ଡସ୍, ସରାହର ଅର୍ଥ ହେଉଛି ଆକ୍ଚୁଆଲି ସାଉଦି ଆରବରେ ଏହାର ଅର୍ଥ ହେଉଛି ମନ ଖୋଲିକି କହିବା, ମାନେ ଇମାନଦାରୀରେ କହିବା, ସଚ୍ଚୋଟରେ ପୁରା କହିବା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ସାଉଦି ଆରବର ଯେଉଁ ଡେଭଲପର ଏଇ ଆପ୍ଲିକେସନଟିକୁ ବନେଇଛନ୍ତି, ସେ ଆକ୍ଚୁଆଲି ଏଇ ଆପ୍ଲିକେସନଟାକୁ ଫାଷ୍ଟ ଗୋଟେ କମ୍ପାନୀ ପାଇଁ ବନେଇଥିଲେ, ଯେଉଁଟାକି ୟୁଜ୍ କରିକି କମ୍ପାନୀ ତା ଗ୍ରାହକମାନଙ୍କଠୁ ଫିଡ଼ବ୍ୟାକ୍ ନେଇଥାଏ। କମ୍ପାନୀ ବିଷୟରେ ଗ୍ରାହକମାନଙ୍କର କ'ଣ ମତାମତ ରହୁଛି, କ'ଣ ମନ୍ତବ୍ୟ ରହୁଛି, ସେଇଟା ଯେମିତି କମ୍ପାନୀ ଜାଣିପାରିବ। କିନ୍ତୁ କେଉଁ ଗ୍ରାହକ କ'ଣ ମେସେଜ୍ ପଠାଇଛନ୍ତି, କେଉଁ ଗ୍ରାହକଙ୍କର କ'ଣ ମନ୍ତବ୍ୟ ରହୁଛି, ଖରାପ କି ଭଲ ରହୁଛି, ତାଙ୍କ ପରିଚୟଟା ଯେମିତି କମ୍ପାନୀକୁ ନ ଜଣାଯାଏ। ତ ଫ୍ରେଣ୍ଡସ୍, ଏଇଟା ତ ଆକ୍ଚୁଆଲି ଫାଷ୍ଟ ଗୋଟେ କମ୍ପାନୀ ପାଇଁ ହେଇଥିଲା, ବଟ୍ ଫ୍ରେଣ୍ଡସ୍, ଏଇଟା ଏବେ ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ଆଭେଲେବୁଲ୍ ଅଛି। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟିକୁ ୟୁଜ୍ କରିକି ଆପଣଙ୍କ ସାଙ୍ଗମାନେ ହୁଅନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର ହୁଅନ୍ତୁ କି ଆପଣଙ୍କଠୁ ବୟସରେ କୌଣସି ସାନ ହୁଅନ୍ତୁ, ଯିଏ କେହି ବି ଆପଣଙ୍କ ବିଷୟରେ ଆପଣଙ୍କୁ କିଛି କହିବା ପାଇଁ ଡରୁଥିବେ, ସେ ଏବେ ମନ ଖୋଲିକି ଆପଣଙ୍କୁ କହିଦେଇ ପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟା ଦ୍ୱାରା ଆପଣଙ୍କୁ ଗୋଟେ ମୌକା ମିଳିବ, ଆପଣ ନିଜର ଖରାପ ଅଭ୍ୟାସ ଗୁଡ଼ାକୁ ମଧ୍ୟ ସୁଧାରି ପାରିବେ। ଆପଣ ଆପଣଙ୍କର ଯାହା ଖରାପ ଅଭ୍ୟାସ ଅଛି କି ଜିନିଷ ଅଛି, ଯେଉଁଗୁଡ଼ାକି ସାଧାରଣ ଲୋକ ଆପଣଙ୍କୁ ଜଣାଇ ନଥାନ୍ତି, କାଳେ ଆପଣ ଖରାପ ଭାବିବେ ବୋଲି, ତ ଏବେ ଏହି ଆପ୍ଲିକେସନରେ ଆପଣଙ୍କୁ ଏଭଳି କିଛି ଫାସିଲିଟି ମିଳିବ, ଯାହାକୁ ୟୁଜ୍ କରିକି କି ସମସ୍ତେ ଆପଣଙ୍କୁ ଏଥର ଆପଣଙ୍କର କ'ଣ ଖରାପ ଅଭ୍ୟାସ ଅଛି କି ଭଲ ଅଛି କି ଆପଣଙ୍କ ବିଷୟରେ କ'ଣ ଖରାପ କି କ'ଣ ଭଲ, ଏଭଳି ସବୁ ଯାହା ମନ୍ତବ୍ୟ ଦେବା କଥା ଯିଏ କେହି ବି ନିର୍ଭୟରେ ଦେଇ ନେଇପାରିବେ। ତ ଫ୍ରେଣ୍ଡସ୍, ଏବେ ବହୁତ ଟାଇମ୍ ଲସ୍ ହେଇଗଲାଣି, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା ଆଉ ସେଇ ଆପ୍ଲିକେସନକୁ କେମିତି ଆପଣ ୟୁଜ୍ କରିବେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେପରିକି ମୁଁ ଆପଣଙ୍କୁ କହିଥିଲି, ଆପ୍ଲିକେସନର ନାଁଟି ହେଉଛି ସରାହ। ତ ଏଇ ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ତ ଇଜିଲି ଆଭେଲେବୁଲ୍, ନହେଲେ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଆପ୍ଲିକେସନର ଲିଙ୍କ୍ ବି ଦେଇଦେଇଛି, ସେଠୁ ମଧ୍ୟ ଆପଣ ଚାହିଁଲେ ସିଧାସଳଖ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟା ଆକ୍ଚୁଆଲି କିଛି ସପ୍ତାହ ତଳେ ରିଲିଜ୍ ହେଇଛି, ବଟ୍ ଫ୍ରେଣ୍ଡସ୍, ଦେଖନ୍ତୁ, ୟାକୁ ଅଲରେଡ଼ି 5 ମିଲିୟନ୍ ପିପୁଲ୍ ଡାଉନଲୋଡ଼ କରିସାରିଲେଣି। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ପୁରା ପ୍ଲେ ଷ୍ଟୋରରେ ବହୁତ ବଢ଼ିଆ କ୍ରେଜ୍ ରହିଛି, ପ୍ଲେ ଷ୍ଟୋରରେ ଧମାକା ମଚାଉଛି ଏ ଆପ୍ଲିକେସନଟା। ତ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ଡେଫିନେଟଲି ଏ ଆପ୍ଲିକେସନଟା ନିଶ୍ଚିତ ରୂପରେ ଭଲ ଲାଗିବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଥରେ ଏ ଆପ୍ଲିକେସନକୁ ଆପଣ ନିଶ୍ଚିତ ରୂପରେ ଟ୍ରାଏ କରିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇଦେବି ବର୍ତ୍ତମାନ ଏ ଆପ୍ଲିକେସନକୁ କିଭଳି ଭାବରେ ଆପଣ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପ୍ଲିକେସନଟିକୁ ଓପନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଗୁଡ଼ାକୁ ଆପଣ ସ୍କିପ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଡାହାଣ ପଟର ତଳ ପଟେ ଲେଖା ହେଉଛି ଷ୍ଟାର୍ଟ ନାଉ, ଏ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଭଳିଆ କିଛି ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣଙ୍କର ତ ଆଗରୁ ଆକାଉଣ୍ଟ ନାହିଁ, ତ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ନ୍ୟୁ ଆକାଉଣ୍ଟ, ଏ ନ୍ୟୁ ଆକାଉଣ୍ଟ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଫାଷ୍ଟରେ ସେ ଆମକୁ ମାଗୁଛି ଗୋଟେ ୟୁଜର୍ ନେମ୍।
ତ ଫ୍ରେଣ୍ଡସ୍, ଏଠି ୟୁଜର୍ ନେମ୍ରେ ଆପଣ ଯାହା ବି ଏଠି ଲେଖିବେ, ସେଇଟା ଆକ୍ଚୁଆଲି ଗୋଟେ ଲିଙ୍କ୍ ହେଇଯିବ। ସେଇ ଲିଙ୍କ୍ଟାକୁ ଆପଣ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ସହ ସେୟାର କରିବେ। ତ ସେଇଠି ଫ୍ରେଣ୍ଡସ୍, ଆପଣ ୟୁଜର୍ ନେମ୍ ଉପରେ ଟ୍ୟାପ୍ କରିକି ଯାହା ଏଠି ୟୁଜର୍ ନେମ୍ ଆପଣ ଦେବା କଥା, ସେ ଆପଣ ଦେଇଦିଅନ୍ତୁ। ତ ସପୋଜ୍ ମୁଁ ଏକ୍ଜାମ୍ପଲ୍ ନେବା ପାଇଁ ମୁଁ ଏଠି ଆମ ଚ୍ୟାନେଲ୍ ନାଁ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚ୍ୟାନେଲ୍ ନାଁ ଦେଇଦେଲି ଏଡିଟେକ୍। ତ ଆପଣ ଫ୍ରେଣ୍ଡସ୍, ଏଠି ଯାହା ଚାହିଁଲେ ନିଜ ନାଁ ଆପଣ ଦେଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ଆପଣଙ୍କ ନିଜ ନାଁଟା ଦେଇଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ନାଁ ବର୍ତ୍ତମାନ ମାରିଦେଲି। ଏବେ ଆପଣ ଆପଣଙ୍କର ଇମେଲ୍ ଆଡ୍ରେସ୍ଟି ଏଠି ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫାଷ୍ଟ ଆପଣ ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ମୋ ଇମେଲ୍ ଆଡ୍ରେସ୍ ଦେଇଦେଲି। ତାପରେ ପାସୱାର୍ଡ଼ ଆପଣ ଯାହା ରଖିବାକୁ ଚାହୁଁଛନ୍ତି, ଆପଣଙ୍କ ସୁବିଧା ଅନୁସାରେ ଆପଣ ଏଠି ପାସୱାର୍ଡ଼ ମଧ୍ୟ ଦେଇଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ କନଫର୍ମ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ପୁଣି ଥରେ ସେଇ ସେମ୍ ପାସୱାର୍ଡ଼ ଆପଣ ଏଠି ମାରିଦେବେ। ତାପରେ ଫ୍ରେଣ୍ଡସ୍, ଏବେ ଆମର ପାସୱାର୍ଡ଼ ବର୍ତ୍ତମାନ ରେଡ଼ି ହେଇଗଲା। ଏଠି ଆଉଥରେ ଦେଖିଦିଅନ୍ତୁ, ୟୁଜର୍ ନେମ୍ ଫାଷ୍ଟ ଦେଇଦେବେ, ତାପରେ ଆପଣଙ୍କ ନାଁ, ଇମେଲ୍ ଆଡ୍ରେସ୍, ତାପରେ ଫ୍ରେଣ୍ଡସ୍, ଏଠି ପାସୱାର୍ଡ଼ ଦେଇଦିଅନ୍ତୁ। ତାପରେ ଏଠି ଯେଉଁ ଲେଖା ହେଇଛି "I agree on terms and conditions", ସେ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ତଳେ ସାଇନ୍ ଅପ୍ ଅଛି, ସାଇନ୍ ଅପ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆଉ କିଛି ବି ସେଟିଂ ନାହିଁ। ଏବେ ଆମର ପୁରା ରେଡ଼ି ହେଇଗଲା। ତ ଏଠି ଗୋଟେ ପରମିସନ୍ ସେ ମାଗୁଛି, ଏଟାକୁ ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଫ୍ରେଣ୍ଡସ୍, ଏଠି ଗୋଟେ ଆଉ ସେଟିଂ ଆମର ରହିଗଲା। ଗୋଟେ କାମ ଆପଣଙ୍କୁ କରିବାକୁ ପଡ଼ିବ। ଉପରେ ଲେଖା ହେଇଛି ଦେଖନ୍ତୁ ଆକାଉଣ୍ଟ, ତ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ନାଁ ବାହାରି ପଡ଼ୁଛି, ଆପଣଙ୍କ ଇମେଲ୍ ଆଡ୍ରେସ୍ ବାହାରି ପଡ଼ୁଛି। ତ ଉପରେ ଏଠି ଯେଉଁ ଗୋଟେ ରାଉଣ୍ଡ ଚିହ୍ନ ଅଛି, ଗୋଟେ ସିମ୍ବଲ୍ ଅଛି, ଏ ଉପରେ କ୍ଲିକ୍ କରିକି ଆପଣ ଏଠି ଦେଖନ୍ତୁ, ଆପଣ ନିଜର ଫଟୋ ଦେଇପାରିବେ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ଜାଣିପାରିବେ ଯେ ଆପଣ ସାଙ୍ଗମାନେ ପୁଣି ଜାଣିବା ଦରକାର ନା। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଏଠି ଆପଣଙ୍କ ଫଟୋଟା ଦେଇଦେବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଟେକ୍ ଫଟୋ ଆଉ ଚୁଜ୍ ଫଟୋ ଲେଖା ହେଇଛି। ଚୁଜ୍ ଫଟୋ ଉପରେ କ୍ଲିକ୍ କରନ୍ତୁ, ସେ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ସେଠୁ ଆପଣ ସିଧା ଆପଣଙ୍କର ଯେକୌଣସି ଫଟୋ ଦେଖନ୍ତୁ ଏଠି ଚୁଜ୍ କରିକି ଆଗ ଦେଇଦିଅନ୍ତୁ। ତ ମୁଁ ଏଠି ମୋ ଫଟୋ ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କିଛି ସମୟରେ ସେ ଲୋଡ଼ିଂ ହେଇଯିବ, ମୋ ଫଟୋ ବର୍ତ୍ତମାନ ଏଠି ବାହାରି ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ବାହାରିଲାନି, ମୁଁ ଆଉଥରେ ବି ଟ୍ରାଏ କରିକି ଦେଖିଦେଉଛି। ଦେଖନ୍ତୁ, ଏଠି ବାହାରି ପଡ଼ିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଫଟୋଟି ଆମର ବାହାରି ପଡ଼ିଲା। ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିବ। ଏବେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣ, ମୋ ଫଟୋ ବର୍ତ୍ତମାନ ବାହାରି ପଡ଼ିଲା। ତ ଏବେ ଫ୍ରେଣ୍ଡସ୍, ଆଉ କିଛି ବି ଏଥିରେ ସେଟିଂ ନାହିଁ, ଏବେ ଆମର ପୁରା ରେଡ଼ି ହେଇଯାଇଛି। ତ ଏବେ ନେକ୍ସଟ ଷ୍ଟେପ୍ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଗୋଟେ ଡାହାଣ ପଟେ, ସରି, ବାଁ ପଟେ ଯେଉଁ ମେସେଜ୍ ସିମ୍ବଲ୍ ଅଛି, ଏ ମେସେଜ୍ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏବେ ଲେଖୁଛି ନୋ ମେସେଜ୍। ଆପ୍ଲିକେସନଟା ଆମେ ନୂଆ କି ୟୁଜ୍ କରୁଛେ, ଆମ ବିଷୟରେ କେହି ଆମକୁ କିଛି କହିନାହାନ୍ତି, ତ ଏଠି ନୋ ମେସେଜ୍ ବୋଲି ଲେଖୁଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ପୁରା ଡାହାଣ ପଟେ ଦେଖନ୍ତୁ, ଡାହାଣ ପଟେ ପୁରା ସବୁ ସିମ୍ବଲ୍ ଅଛି, ସେଇ ସିମ୍ବଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଲିଙ୍କ୍ ମିଳୁଛି। ତ ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ୟୁଜର୍ ନେମ୍ରେ ଆମେ ଯେଉଁ ଦେଇଥିଲେ ଏଡିଟେକ୍, ଆମେ ଆମ ଚ୍ୟାନେଲ୍ ନାଁ ଦେଇଥିଲେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଲେଖା ହେଇଛି editech.sarah.com। ତ ଫ୍ରେଣ୍ଡସ୍, ଏଇ ଲିଙ୍କ୍ଟାକୁ ଆପଣ ଟ୍ୟାପ୍ କରିବେ। ଦେଖନ୍ତୁ, ମୁଁ ଲିଙ୍କ୍ଟାକୁ ବର୍ତ୍ତମାନ ଟ୍ୟାପ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଲିଙ୍କ୍ଟାକୁ ଟ୍ୟାପ୍ କଲେ ସେ ଆମକୁ ଆମ ହ୍ୱାଟ୍ସଆପ୍, ଏଠି ମେସେଞ୍ଜର, ଇନଷ୍ଟାଗ୍ରାମ, ଏଠି ସବୁ ଫ୍ରେଣ୍ଡସ୍ ଓପନ୍ ହେଇଯିବ। ଯେଉଁଠି ଚାହିଁଲେ ଯାହା ସହ ଆପଣ ଏଇ ଲିଙ୍କ୍ଟାକୁ ସେୟାର କରିଦେବେ ଆଉ ସେୟାର କରିଦେଇକି ଆପଣ ସାଙ୍ଗମାନଙ୍କୁ କହିପାରନ୍ତି ଯେ ସେମାନେ ଯାହା ବି ଚାହିଁବେ ଆପଣଙ୍କ ବିଷୟରେ କହିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ମୋ ନିଜ ପାଖକୁ ବି ଏଟାକୁ ସେଣ୍ଡ କରିକି ଦେଖାଇ ଦେଉଛି ଲିଙ୍କ୍ଟାକୁ, ଯାହାଫଳରେ ଆପଣ ଜାଣିପାରିବେ ଏଇ ଆପ୍ଲିକେସନଟା କେମିତି କାମ କରିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ ନିଜ ପାଖକୁ ଆଗ ହ୍ୱାଟ୍ସଆପ୍ରେ ମୁଁ ଏଟାକୁ ସେଣ୍ଡ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, editech.sarah.com ଏଇ ଲିଙ୍କ୍ଟା ସେୟାର ହେଇଯିବ। ତ ଆପଣ ଆପଣଙ୍କର ଏମିତିଆ ଲିଙ୍କ୍ ଗୋଟେ କରନ୍ତୁ ଏ ଆପ୍ଲିକେସନକୁ ୟୁଜ୍ କରିକି। ତାପରେ ଏଇ ଲିଙ୍କ୍ଟାକୁ ହ୍ୱାଟ୍ସଆପ୍ରେ, ମେସେଞ୍ଜରରେ, ସବୁ ଫେସବୁକ୍, ଯେତେ ଆପଣଙ୍କର ଯୁଆଡ଼େ କିଛି ସୋସିଆଲ ମିଡ଼ିଆରେ ଆପଣଙ୍କ ଯେଉଁଠି ହାତ ଅଛି, ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ଏଇ ଲିଙ୍କ୍ଟା ଆପଣ ସେୟାର କରନ୍ତୁ ଆଉ ସେମାନଙ୍କୁ କୁହନ୍ତୁ, ସେମାନେ ଆପଣଙ୍କ ବିଷୟରେ କହିବେ। ଆଉ ଫ୍ରେଣ୍ଡସ୍, ସେମାନେ ଆପଣଙ୍କ ବିଷୟରେ ଯାହା ବି କହିବେ, ଆପଣ ଜାଣିପାରିବେନି ଯେ ଆପଣଙ୍କୁ କିଏ କ'ଣ କହିଛି। କିଏ ଭଲ କହିଲେ ବି ଆପଣ ଜାଣିପାରିବେନି ଆପଣଙ୍କୁ କିଏ କହିଛି, କି କିଏ ଖରାପ କହିଲେ ବି ଆପଣ ଜାଣିପାରିବେନି ସେ ମେସେଜଟା ଆପଣଙ୍କୁ କିଏ ପଠେଇଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ ଆପ୍ଲିକେସନର ଖାସ୍ କଥା ହେଉଛି ଏଇଆ ଯେ ଆପଣଙ୍କ ବିଷୟରେ ଯିଏ ଯାହା କହିବ, ଆପଣ ଜାଣିପାରିବେନି ବି କିଏ ଆପଣଙ୍କୁ ଏମିତି କହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହ୍ୱାଟ୍ସଆପ୍ରେ ଫ୍ରେଣ୍ଡସ୍ ମୋ ପାଖକୁ ପଳେଇ ଆସିଛି। ତ ମୁଁ ଏଠି ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ରେ ଏଇ ଲିଙ୍କ୍ଟା ମୁଁ ସେୟାର କଲି ମୋ ନିଜ ପାଖକୁ। ଦେଖନ୍ତୁ, ଏବେ ଓପନ୍ କରିକି ମୁଁ ଆପଣଙ୍କୁ ବି ଦେଖାଇ ଦେଉଛି। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଏଇ ଲିଙ୍କ୍ଟା ମୋ ପାଖକୁ ପଳେଇ ଆସିଛି। ଏଇ ଲିଙ୍କ୍ ଉପରେ ଦେଖନ୍ତୁ ଟ୍ୟାପ୍ କରିଦେବା। ଟ୍ୟାପ୍ କଲେ ଆପଣଙ୍କର ଯେତେ ବ୍ରାଉଜର୍ ଥିବ ସବୁ ଓପନ୍ ହେଇଯିବ। ଏଠୁ ଗୋଟେ ବ୍ରାଉଜର୍ କ୍ଲିକ୍ କରିକି ଆପଣ ଏଇ ଲିଙ୍କ୍ଟାକୁ ଓପନ୍ କରନ୍ତୁ। ତ ଆପଣଙ୍କ ସାଙ୍ଗ ପାଖକୁ ଆକ୍ଚୁଆଲି ଏଇ ଲିଙ୍କ୍ଟା ଯିବ। ଆପଣଙ୍କ ସାଙ୍ଗ ଏମିତି ଓପନ୍ କରିବ। ଓପନ୍ କଲେ ଆପଣଙ୍କ ସାଙ୍ଗର ଏଭଳିଆ ଗୋଟେ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଫଟୋ ବାହାରି ପଡ଼ିବ।
ଏଠି ଦେଖନ୍ତୁ, ମୋ ଫଟୋ ବାହାରି ପଡ଼ିଛି, ତଳେ ମୋ ନାଁ ବି ଲେଖା ହେଇଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଏମ୍ଟି ବକ୍ସ ଆସୁଛି। ଏଠି ଟ୍ୟାପ୍ କରିକି ଆପଣଙ୍କ ସାଙ୍ଗ ଆପଣଙ୍କ ବିଷୟରେ ଯାହା ଭାବୁଛି ସେଠି ଲେଖିପାରିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଏକ୍ଜାମ୍ପଲ୍ ଦେବା ପାଇଁ ଲେଖିଦେଉଛି। ଜଷ୍ଟ ମୁଁ ଛୋଟ ଗୋଟେ ୱାର୍ଡ଼ ଲେଖିଦେଉଛି। ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ସେମିତି ଲେଖିଦେଲି ଗୁଡ୍ ବୟ, ଏକ୍ଜାମ୍ପଲ୍ ଦେବା ପାଇଁ। ତ ଆପଣଙ୍କ ସାଙ୍ଗ ଆପଣଙ୍କ ବିଷୟରେ ଯାହା ବି ଭାବୁଛି ସେଠି ଲେଖିବ। ଲେଖିଲା ପରେ ଫ୍ରେଣ୍ଡସ୍, ସେଣ୍ଡ ଉପରେ କ୍ଲିକ୍ କରିବ। ଦେଖନ୍ତୁ, ବର୍ତ୍ତମାନ ସେଣ୍ଡ ଉପରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମେସେଜଟା ଆମର ସେଣ୍ଡ ହେଇଯାଇଛି। ଦେଖନ୍ତୁ, ତ ଆପଣ ଗୋଟେ କାମ କରିବେ, ଏଇ ଆପ୍ଲିକେସନଟିକୁ ୟୁଜ୍ କରିକି ଏଇ ଲିଙ୍କଟାକୁ ଆପଣ ସମସ୍ତଙ୍କ ସହ ସେୟାର କରନ୍ତୁ। ତ ସମସ୍ତେ କ୍ଲିକ୍ କଲା ପରେ ଆପଣଙ୍କ ଫଟୋ, ଆପଣଙ୍କ ନାଁ ଆଉ ଏମିତି ବକ୍ସ ଗୋଟେ ବାହାରି ପଡ଼ିବ। ଯିଏ ଯାହା ଲେଖିକି ପଠାଇବା କଥା ଆପଣଙ୍କ ପାଖକୁ ପଠାଇଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ସେଇ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଦେଖନ୍ତୁ, ଓପନ୍ କଲା ପରେ ଏଇ ମେସେଜଟା ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଥିବ। ତ ଫ୍ରେଣ୍ଡସ୍, ସେମିତି ଆପଣଙ୍କ ବିଷୟରେ ଯିଏ ଯାହା ବି କହିବେ, ଆପଣଙ୍କ ପାଖକୁ ମେସେଜରେ ପଳେଇ ଆସିବ। ଦେଖନ୍ତୁ, ବାଁ ପଟେ ଯେଉଁ ମେସେଜ ସିମ୍ବଲ୍ ଅଛି, ମେସେଜ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଲେଖା ହେଇଛି ଗୁଡ୍ ବୟ। ଆପଣ ଭଲ ଭାବରେ ଦେଖିପାରୁଥିବେ, ଗୁଡ୍ ବୟ ଲେଖା ହେଇଛି। ତ ମୁଁ ଗୁଡ୍ ବୟ ଲେଖିକି ମେସେଜ ପଠାଇଥିଲି। ଆଉ ଫ୍ରେଣ୍ଡସ୍, ଏଠି କିଛି ବି ସୋର୍ସ ଆପଣଙ୍କୁ ମିଳିବନି ଯେ ଆପଣ ଜାଣିପାରିବେ ଯେମିତି ଯେ ଏଇଟା କିଏ ପଠେଇଛି ବୋଲି। ଆପଣ ଜାଣିପାରିବେନି ଏଇଟା କିଏ ପଠେଇଛି। ତ ସେଥିପାଇଁ ଫ୍ରେଣ୍ଡସ୍, ବିନା ଭୟରେ, ପୁରା ନିର୍ଭୟରେ ଆପଣଙ୍କ ବିଷୟରେ ଯିଏ ଯାହା ବି ଭାବନ୍ତି, ଭଲ ହେଉ ଖରାପ ହେଉ, ସେମାନେ ଏଥର ନିର୍ଭୟରେ ଆପଣଙ୍କୁ କହିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବେଶୀ କିଏ ହଇରାଣ କରେ ମଧ୍ୟ ଏହି ଲିଙ୍କକୁ ୟୁଜ୍ କରିକି, ଜଣେ ଜଣେ ମଧ୍ୟ ପିଲା ଅଛନ୍ତି, ଆପଣଙ୍କୁ ହଇରାଣ କରିବା ପାଇଁ ବାରମ୍ବାର ମେସେଜ୍ ପଠାଇବେ, ଖରାପ ମେସେଜ୍ ପଠାଇବେ କି ଆପଣଙ୍କୁ ଶୋଧି ପାରନ୍ତି, ଗାଳି ଦେଇପାରନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଦେଖନ୍ତୁ, ସେକେଣ୍ଡରେ ବାଁ ପଟୁ ସେକେଣ୍ଡରେ ଏଠି ଗୋଟେ ସିମ୍ବଲ୍ ଅଛି, ଏ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ବ୍ଲକ୍ ଅପସନ୍ ଆସୁଛି ବି। ଏଠି ଓକେ ମାରିଦେଲେ ଆପଣ ସେଇ ୟୁଜରକୁ ଆପଣ ବ୍ଲକ୍ ବି କରିଦେଇ ପାରିବେ। ତ ବେଶୀ ଯଦି ଆପଣଙ୍କୁ କିଏ ମେସେଜ୍ ପଠେଇକି ହଇରାଣ କରେ, ତାହେଲେ ଆପଣ ତାଙ୍କୁ ଏଠି ବ୍ଲକ୍ ବି କରିଦେଇ ପାରିବେ। ଆଉ ଫ୍ରେଣ୍ଡସ୍, ପୁରା ଡାହାଣ ପଟେ ଦେଖନ୍ତୁ, ଲଭ୍ ସିମ୍ବଲ୍ ଅଛି। ଏଠି ଆପଣ ଯିଏ ଯାହା ମେସେଜ୍ ପଠେଇଲା, ସେଇ ମେସେଜକୁ ଲାଇକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏ ମେସେଜଟା ବର୍ତ୍ତମାନ ଫେଭରାଇଟ୍ରେ ସେଭ୍ ହେଇଯିବ ଯଦି ଆପଣ ଏଇ ଲଭ୍ ସିମ୍ବଲ୍ ଉପରେ କ୍ଲିକ୍ କରନ୍ତି। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ବିଷୟରେ ଯିଏ ଯାହା ପଠେଇଛି, ତାକୁ ଯଦି ଆପଣ କାହା ପାଖକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଡାହାଣ ପଟରୁ ସେକେଣ୍ଡରେ ସେଣ୍ଡ ସିମ୍ବଲ୍ ମଧ୍ୟ ଅଛି। ଏଠି କ୍ଲିକ୍ କଲେ ସେ ଆପଣଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍, ମେସେଞ୍ଜର ସବୁଠି ଓପନ୍ ହେଇଯିବ। ଏଠୁ ଆପଣ ଆପଣଙ୍କ ଯାହା ପାଖକୁ ଚାହିଁବେ ପଠେଇ ବି ପାରିବେ ଯେ ଆପଣଙ୍କୁ କିଏ କ'ଣ ମେସେଜ୍ ପଠେଇଛି। ତ ମୁଁ ପଠେଇକି ମଧ୍ୟ ଦେଖାଇ ଦେଉଛି। ପୁଣି ଥରେ ଦେଖନ୍ତୁ, ଏଠି ଦେଖନ୍ତୁ, ଗୁଡ୍ ବୟ ବୋଲି ଲେଖା ହେଇଥିଲା। ଏଟାକୁ ଆପଣ ଯାହା ପାଖକୁ ଚାହିଁଲେ ସେଣ୍ଡ ବି କରିଦେଇ ପାରିବେ ଯେ ଆପଣଙ୍କ ବିଷୟରେ କିଏ କ'ଣ କହିଛି, ଯାହା ପାଖକୁ ଚାହିଁଲେ ଆପଣ ସେଣ୍ଡ ବି କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଏହି ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ। ଆପଣଙ୍କ ଏହି ଆପ୍ଲିକେସନଟିକୁ ୟୁଜ୍ କରିବା ମାତ୍ରେ ହିଁ ଗୋଟେ ଲିଙ୍କ୍ ଆପଣଙ୍କୁ ମିଳିଯିବ। ସେଇ ଲିଙ୍କଟାକୁ ଆପଣଙ୍କର ଯେତେ ସାଙ୍ଗ ଅଛନ୍ତି, ଯେତେ ରିଲେଟିଭ୍ସ ଅଛନ୍ତି, ସମସ୍ତଙ୍କ ପାଖକୁ ପଠାନ୍ତୁ ଆଉ ଆପଣଙ୍କ ବିଷୟରେ କିଛି କହିବାକୁ କୁହନ୍ତୁ। ତ ଫ୍ରେଣ୍ଡସ୍, ସେମାନେ ଆରାମସେ ଏଥର କହିଦେବେ, ଭଲ ହେଉ ଖରାପ ହେଉ, ଯାହା କିଛି ବି କହିବେ, ଆପଣ ଜାଣିପାରିବେନି ଯେ କିଏ ପଠେଇଛି ଆପଣଙ୍କୁ ଏଭଳିଆ ମେସେଜ୍। ତ ଫ୍ରେଣ୍ଡସ୍, ଏବେ ଆପଣ ନିଜକୁ ମଧ୍ୟ ସୁଧାରି ଦେଇପାରିବେ। ଆପଣଙ୍କର କ'ଣ ଖରାପ ଗୁଣ ଅଛି କି ଭଲ ଗୁଣ ଅଛି ମଧ୍ୟ ଆପଣ ଜାଣିଦେଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ବି କରିପାରନ୍ତି। ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍, ନିଶ୍ଚିତ ରୂପେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଭିଡ଼ିଓ ତଳେ କମେଣ୍ଟ ନିଶ୍ଚିତ ରୂପରେ କରନ୍ତୁ। ଆଉ ଯଦି ଫ୍ରେଣ୍ଡସ୍, ଆଗକୁ ଆପଣ ଏଭଳି କିଛି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।